ସମ୍ମିଳନୀରେ ବକ୍ତାଙ୍କ ମତ, ମାନବତା ହିଁ ହିନ୍ଦୁ ଚିନ୍ତନର ମୂଳମନ୍ତ୍ର। ହିନ୍ଦୁ ଜାଗରଣର ଦିଗକୁ ନୂତନ ଶକ୍ତି ଏବଂ ଚେତନା ପ୍ରଦାନ କରିବା ଲକ୍ଷ୍ୟ ନେଇ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ସନାତନ ସଂସ୍କୃତି, ପରମ୍ପରା ଏବଂ ସାମାଜିକ ଏକତାର ପ୍ରତୀକ ସ୍ୱରୂପ ଏକ ହିନ୍ଦୁ ସମ୍ମିଳନୀ ଆଜି ଆଖଣ୍ଡଳମଣି ମନ୍ଦିର ତପୋବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋପୂଜନ ପରେ ହନୁମାନ ଚାଳିଶା, ନାମ ସଂକୀର୍ତ୍ତନ ଏବଂ ବେଦଧ୍ୱନି ମଧ୍ୟରେ ଏହି ସମ୍ମିଳନୀ ଉଦ୍ଘାଟିତ ହୋଇଥିଲା। ସମ୍ମିଳନୀରେ ଶ୍ରୀ ଚୈତନ୍ୟ ଚନ୍ଦ୍ରାଶ୍ରମ ମଠର ମଠାଧୀଶ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ମୁଖ୍ୟ ଅତିଥି, ବିଶିଷ୍ଟ ପ୍ରବଚକ ସୁଶାନ୍ତ କୁମାର ନାୟକ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ବିଶିଷ୍ଟ ସଂସ୍କୃତ ବିଶାରଦ ସତ୍ୟନାରାୟଣ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ସମ୍ମିଳନୀରେ ବକ୍ତାମାନେ ସ୍ୱଦେଶୀ ଜାଗରଣ, ନାଗରିକ କର୍ତ୍ତବ୍ୟ ପାଳନ, ହିନ୍ଦୁ ଜାଗରଣର ଆବଶ୍ୟକତା, କୁଟୁମ୍ବ ପ୍ରବନ୍ଧନା, ସାମାଜିକ ସମରସତା, ପରିବେଶ ସୁରକ୍ଷା ଉପରେ ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ ମାନବତା ହେଉଛି ହିନ୍ଦୁ ଚିନ୍ତନର ମୂଳମନ୍ତ୍ର ବୋଲି ବର୍ଣ୍ଣନା କରି ହିନ୍ଦୁର ଅନ୍ୟ ନାମ ଭାରତୀୟତା ବୋଲି ମତ ଦେଇଥିଲେ। ତ୍ୟାଗ ଦ୍ୱାରା ଭୋଗ କରିବା ହେଉଛି ହିନ୍ଦୁତ୍ୱ। ହିନ୍ଦୁମାନେ ହିଂସାକୁ ସହ୍ୟ କରନ୍ତି ନାହିଁ। ନିଜ ଜନ୍ମମାଟିକୁ ସେମାନେ ପିତୃଭୂମି, ମାତୃଭୂମି ଏବଂ ପୁଣ୍ୟଭୂମି ବୋଲି ବିବେଚନା କରି ମାତୃଭୂମି ଓ ମାତୃଭାଷାର ସେବା କରିବା ପାଇଁ ସର୍ବଦା ତତ୍ପର ଥାନ୍ତି। ସାମ୍ପ୍ରତିକ ସ୍ଥିତିରେ ହିନ୍ଦୁ ସମାଜ ଏବଂ ସନାତନ ଧର୍ମ ବିପଦରେ ଥିବା ପରିପ୍ରେକ୍ଷୀରେ ସମଗ୍ର ହିନ୍ଦୁ ସମାଜ ଏକଜୁଟ ହେବାକୁ ସମ୍ମିଳନୀରେ ଆହ୍ୱାନ ଦିଆଯାଇଥିଲା। ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ସମ୍ମିଳନୀ ସଂଯୋଜକ ଆଦିତ୍ୟ ନାରାୟଣ ଜେନା। ପ୍ରଜ୍ଞା ସାହୁ ମଞ୍ଚ ସଂଯୋଜନା କରିଥିବା ବେଳେ ବେଦପାଠ କରିଥିଲେ ସୋନମପ୍ରିୟା ସେନାପତି। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ରତ୍ନାକର ସାହୁ। ଏହି ସମ୍ମିଳନୀରେ ଆଖଣ୍ଡଳମଣି ଏବଂ ଅଲାମଚଣ୍ଡୀ ମନ୍ଦିର ବସତି ଅନ୍ତର୍ଗତ କୁମ୍ଭାରପଡ଼ା, ନବକଳେବର ରୋଡ, ବଡ଼ଶଙ୍ଖ, ଟିକରପଡ଼ା, ନୂଆସାହି, ଅବକାଶ ଲେନ୍ ଅଞ୍ଚଳରୁ ସହସ୍ରାଧିକ ହିନ୍ଦୁ ଯୋଗ ଦେଇଥିଲେ। ଅକ୍ଷୟ ଦାସ, ସର୍ବେଶ୍ୱର ବିଷୋୟୀ, ଲକ୍ଷ୍ମୀଧର ମାଝୀ, ବିକ୍ରମ ବରାଳ, ମହେନ୍ଦ୍ର ବିଷୋୟୀ, ସତ୍ୟନାରାୟଣ ଦାସ, ଦୁର୍ଗାପ୍ରସାଦ ବିଷୋୟୀ, ପ୍ରସନ୍ନ କୁମାର ନାୟକ, ସବିତା ବିଷୋୟୀ, ଅଜୟ କୁମାର ଦାସ, ସ୍ନେହାଶିଷ ସାହୁ, ଦିଗମ୍ବର ପ୍ରଧାନ, ପ୍ରଶାନ୍ତ କୁମାର ପୃଷ୍ଟି, ଦେବୀପ୍ରସାଦ ଖଟେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।